ରାଜ୍ୟର ପ୍ରମୁଖ ପୀଠର ରୂପାନ୍ତରଣ ସରକାରଙ୍କ ଲକ୍ଷ୍ୟ। ପ୍ରମୁଖ ପୀଠରେ ଭକ୍ତଙ୍କ ସମସ୍ତ ସୁବିଧା କରିବା ସରକାରଙ୍କ ଲକ୍ଷ୍ୟ। ଆଜି ଓଡ଼ିଶା ଏକ ସ୍ୱର୍ଣ୍ଣିମ ଦିନ ଦେଖିଛି। ମା ତାରାତାରିଣୀ ପୀଠର ନବକଳେବର ହୋଇଛି। ଭକ୍ତଙ୍କ ଲାଗି ଉତ୍କୃଷ୍ଟମାନର ସୁବିଧା ରହିଛି। ଏହି ରୂପାନ୍ତରକୁ ସବୁଆଡ଼ୁ ପ୍ରଶଂସା ମିଳିଛି। ପୁରୀ ଶ୍ରୀମନ୍ଦିର, ସମଲେଶ୍ୱରୀ, ବଳଦେବଜୀଉ, ଲିଙ୍ଗରାଜ ମନ୍ଦିର, ନୃସିଂହନାଥ ମନ୍ଦିରରେ ଭକ୍ତଙ୍କ ଲାଗି ସୁବିଧା ଆଣିବାକୁ ସରକାର ଲକ୍ଷ୍ୟ ରଖିଛନ୍ତି। ଦୁର୍ଭାଗ୍ୟବଶତଃ ପୁରୀ ଶ୍ରୀମନ୍ଦିର ପୁନର୍ବିକାଶ କାମରେ କିଛି ନ୍ୟସ୍ତ ସ୍ୱାର୍ଥ ଓ ରାଜନୈତିକ ଗୋଷ୍ଠୀ ବାଧା ଉପୁଜାଉଛନ୍ତି। ମାମଲା ଏବେ ହାଇକୋର୍ଟଙ୍କ ବିଚାରାଧୀନ ରହିଛି। ଲୋକଙ୍କ ଦ୍ୱାରା ପ୍ରତ୍ୟାଖ୍ୟାତ ହୋଇଥିବା ନେତା ଶ୍ରୀମନ୍ଦିର ଉନ୍ନୟନ କାମକୁ ବନ୍ଦ କରିବାକୁ ଚାହୁଁଛନ୍ତି। ସେମାନଙ୍କୁ ରାଜନୀତି ଓ ନିଜ ସ୍ୱାର୍ଥଠାରୁ ଉପରକୁ ଉଠିବାକୁ ଅପିଲ କରିଛନ୍ତି ସାଂସଦ ପିନାକୀ ମିଶ୍ର। ନଚେତ୍ ଇତିହାସ ସେମାନଙ୍କୁ କ୍ଷମା ଦେବ ନାହିଁ ବୋଲି କହିଛନ୍ତି। ବିନା ଜିପିଆର୍ଏସ୍ରେ ଖନନ ଅଭିଯୋଗକୁ ସେ ଖଣ୍ଡନ କରିଛନ୍ତି। କହିଛନ୍ତି, ଠିକ୍ ଭାବେ ଜିପିଆର୍ଏସ୍ ହୋଇଛି।